ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେ କ'ଣ ଦେଖେଇଲାଣି?
ଆମେ କେକ୍।
ପିଲାମାନେ ଆସିଛନ୍ତି।
Chocolate cake.
Cake ଖାଉଛନ୍ତି।
ଆମେ କାମ କରିକି ଆଇଲୁ ତ, ଆମକୁ ଦିଦି ଲିପା ଆଦି ଆମକୁ ଖୁସିରେ କେକ୍ ଦେଲେ।
କି କାମ କରିକି ଆଇଲ?
ଯୋଉ ଗାଡ଼ି ଯୋଉ।
ହଁ, କେକ୍ ଖାଇ କୁହ କେମିତି ହେଇଛି?
ଭଲ ହେଇଛି, ଭଲ ହେଇଛି।
ତୁ ରାମ କ'ଣ ସେଠି ବାଛି ବାଛି କ'ଣ କାଜୁ ପଡ଼ିଛି ତତେ, ଖାଉଛୁ ନା କ'ଣ?
କିସମିସ। ନା ନା, ଚେରି, ଚେରି ଚକୋଲେଟ୍ ଖାଉଛି। ଚେରିଟା।
ସେ କୁଆଡ଼େ ଗଲା? ତାର କ'ଣ ଦେଖାଯାଉନି?
ଭାଇ, ତାଙ୍କ ଚେରି କୁଆଡ଼େ ହଜିଗଲା।
ସିଏ ଆଗୁତୁରା ଚେରି ଖାଇ ଦେଇଛି।
ଚେରି, ଆମ ଚେରି ଦେଖ।
ଆମ ଚେରି ଦେଖ।
ମୋର ବି ଚେରି ଅଛି।
ତମେ ସବୁ ଖାଇଦଉଛ, ଦଉନା ତାଙ୍କୁ ଯେଉଁମାନେ ତମକୁ ଦେଖୁଛନ୍ତି।
କଣ ଫୋନ ବି ଲଗେଇନି?
ହଁ।
ଫୋନରେ ଲଗେଇଦେବି, ସେ ଖାଇଦେବେ।
ଫୋନରେ ଲଗେଇଦେବୁ, ତୁ ଧରିଥାଉନୁ, ଆସିଲେ ସମସ୍ତେ ଦବୁ। ସେମିତି ଧରିକି ରହିଥା, ଖାନା। ଆଉ କ'ଣ କୁହ ପିଲାମାନେ, ତମ ସ୍କୁଲ ଟ୍ୟୁସନ୍ ସବୁ ଠିକ୍ ଠାକ୍ ଚାଲିଛି?
ହଁ।
ପାଠ ଫାଠ ଭଲସେ ପଢ଼ୁଛ ନା ପଢ଼ୁନ?
ହଁ।
ପଢ଼ୁଛ?
କୃଷ୍ଣା କାଲି ଗୋଟେ ବଡ଼ ବେଟରେ ମାଡ଼ ଖାଇଲି।
ସେ ସବୁଦିନ ମାଡ଼ ଖାଉଛି। ପାଠ କାହିଁ କରୁନୁ କିରେ?
କହୁଛି ଯେ ପାଠ ସବୁ କରିଦେଇଛି।
ସବୁ କରିଦେଇଛି, ମାଡ଼ କାହିଁ ଖାଉଛୁ?
କରିଦେବୁ, ଗୋଟେ ଗୋଟେ ଆସୁନି।
କାହିଁ ତୋତେ ଆସୁନି? ମିସ୍କୁ ପଚାରୁନୁ।
ପଚାରିବି କଣ? 50 ଟଙ୍କା ବୁଝେଇଛନ୍ତି ଗୋଟେ ପାଠକୁ।
ତମ ସ୍କୁଲରେ ଫାଷ୍ଟ କିଏ ହେଉଛି?
ମୁଁ।
କଣ ସିଏ ହାତ ଟେକିଦେଲାଣି, ସିଏ କହୁଛି ମୁଁ। ରାମର ହେଉଛି ଆର 3 କ୍ଲାସ୍, ତାଙ୍କ ସେ ଦୁଇ ଜଣଙ୍କର 4 କ୍ଲାସ୍ ନା?
ଗୋଟେ ଖୁସିରେ କେକ୍।
ଗୋଟେ ଖୁସିରେ। ଏଇ ତମେ ତ କେକ୍ ଖାଇଲ, ମୋତେ ତ କାହିଁ କହୁନା ନିଅ ବୋଲି ଖାଇବ। ହଁ, ନିଜେ ନିଜେ ଖାଇଦେଉଛ ସବୁ ତ। ଏଇ ସମସ୍ତଙ୍କ ନାଁ ଆଉଥରେ କହିଦିଅ, କେ ମନେ ନଥିବ କି ଯିଏ ଦେଖୁଥିବ ନୂଆ।
ମୋ ନାଁ କୃଷ୍ଣ ଦାସ ବାରିକ। ମୋ ନାଁ ବିଷ୍ଣୁ ଦାସ ବାରିକ। ମୋ ନାଁ ରାମ ଦାସ ବାରିକ।
ହୁଁ, ତାଙ୍କ ସବୁ ଦାସ ଲାଗିଯାଇଛି। ବାରିକ, ଇଏ ମଝିରେ ଗୋଟେ ଦାସ ଲଗେଇ ଦେଇଛନ୍ତି। ଆଉ ଏ ହେ, ତଳେ କ'ଣ ହେଲାଣି ପଡ଼ିକି।
ମୁଁ
ଏ ରାମ ପକେଇଛି। ଏଇ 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 ହାତ ପକେଇ ଗୋଡ଼ ଲଗାନା, ମୁଁ ପୋଛିଦେବି, ଥାଉ।
ମୋର ଗୋଟେ ବି ବିଷ୍ଣୁ ବହୁତ।
ଧୀରେ ଧୀରେ ଖା।
ମୁଁ ଖାଇନି, ଭିଡ଼ିଓ କରୁଛ ବୋଲି।
ଖାଉନୁ, ଭିଡ଼ିଓ କରୁଛି ବୋଲି ଖାଉନୁ। ଆଉ ସ୍କୁଲରେ କ'ଣ ସବୁ ପଢ଼ା ହେଲାଣି?
ଅଟା ଛୁଟି।
କ'ଣ ପଢ଼ା ହେଲାଣି ନା ଆଜି ନୁହଁ? ତମେ ଟ୍ୟୁସନ୍ ସବୁଦିନ ଯାଉଛ ଟି? କାଲି କ'ଣ ମିସ୍ଙ୍କ ଘରକୁ ଯାଇଥିଲ?
ହଁ।
କ'ଣ ପାଇଁ?
ତାଙ୍କ ଘରେ କିଏ
ତାଙ୍କ ଘରେ କେହି ନଥିବେ ତ।
ତମେ ଜଗିବାକୁ ଯାଇଥିଲ?
ନା ନା, ଆମେ ସେଇ ପାଠ ପଢିବୁ।
ଓହୋ।
ଦିଦିଙ୍କ ବି ସେ ଏକ ଫର୍ମ ପକେଇଛନ୍ତି। ଫର୍ମ ପକେଇବେ ତ ଆମେ 5ଟା ବେଳକୁ ଯିବୁ।
ସବୁଦିନ ଯିବ ତାଙ୍କ ଘରକୁ?
ସୋମବାର ଦିନ।
ମଞ୍ଜି ତ କରିଦେବୁ।
ଆଉ ଆଜି କ'ଣ ରୋଷେଇ ହେଇଛି ତମର? ମଞ୍ଜି ଗିଳି ଦଉନୁ, ପେଟରେ ଗଛ ହବ।
ଗଛ ହବନି।
ଆଉ?
ପାଣି ଆଉ ମାଟି ଖାଇଲେ ହବ।
ପାଣି ମାଟି ଖାଇବ?
ନା, ଖାଇବ।
ମଞ୍ଜି ଖାଇବ? ଖାଇଲେ ଯାଇକି ଗଛ ବାହାରିବ ନା କ'ଣ? ଆଉ ତୁ ମଞ୍ଜିଟାକୁ ଖାଇଦେ, ତାପରେ ପାଣି ଟିକେ ଆଉ ମାଟି ଟିକେ ଖାଇଦେବୁ, ଆଉ କ'ଣ ଗଛ ବାହାରିବ ପେଟ ବାଟେ ଆଉ ନା ବାହାରିବନି?
ପୁରା ଲମ୍ବା।
ଦେଖେ ତ ଭାଇମାନେ କହୁଛନ୍ତି ହଁ। ପାଣି ଟିକେ ଏତିକି ଗୋଟେ ଗ୍ଲାସ୍ ପିଇଦେବୁ ହେଲା, ମାଟି ଏତିକି ପୁଳେ ଖଣ୍ଡ ଖାଇଦେବୁ ହେଲା, ଆଉ କ'ଣ ନା ଗଛ ବାହାରିବ ପୁରା, ଫଳ ହବ, ଚେରି ହବ ତା ଦେହରେ।
ମୁଣ୍ଡ ଉପରେ ବାହାରିବ, ପେଟ ଉପରେ ବାହାରିବ, ପାଟି ଭିତରୁ ବାହାରିବ, ନାକ ଭିତରୁ ବାହାରିବ।
ନାକ ଭିତରୁ ସବୁ ଚେରି ଓଳିବ ଏଇଟା ନା?
କାନ ଭିତରୁ ଏମିତି ବାହାରିବ।
ଚେରି ଓଳିବ ପୁରା କାନ ପଟୁ ନା? ସେଦିନ କେମିତି ଖାଉଛି, ମୁହଁରେ ଲଗେଇ ସାରିଲାଣି ତ। ନା କୃଷ୍ଣ ଠିକ କୃଷ୍ଣ ଭଳିଆ ଖାଉଛି ଆଉ ନା ବିଷ୍ଣୁ ସେ ଇଏଟାକୁ ରଖିଛି ପୁରା ଉପରେ।
ମୁଁ ବି ରଖିଛି, ମୁଁ ବି ରଖିଛି। ତମେ ସବୁ ଖାଇବ, ସର୍ବସ୍ୱ ଖାଇବ।
ଆଉ ସନ୍ଧ୍ୟାବେଳକୁ ଆସିବୁ ଟି?
ହଁ।
ସମସ୍ତେ ଆସିବ ହେଲା, ସେ ଦୁଇ ଜଣଙ୍କୁ ନେଇକି ଆସିବ। ହଉ, ସନ୍ଧ୍ୟାବେଳକୁ ଆସିଲେ କଥା ହେବା। ସେ ଦୁଇ ଜଣଙ୍କୁ ଆଣିବନି, ତମେ ସବୁ ଆସିବ। ବହଗାଲିଆ।
ମତେ ଲାଗିଲା ଲୋକ ଭୋଜି କରିବ ବୋଧେ।
ହୁଁ ହୁଁ ଭୋଜି ସବୁଦିନ ହେଉଛି, ଆସିବ ଆସିବ, ଭୋଜି କରିବ। ରାମର କ'ଣ କେକ୍ ହଜି ଯାଉଛି ନା କ'ଣ?
ତଳେ ପଡ଼ିଲା ପା।
ହଉ, ଭିଡ଼ିଓଟି ରଖିଦେବା ଆମେ।